ରାଜ୍ୟକୁ ଫେରିଛି ଶୀତର ଲହରୀ। ସଞ୍ଜ ନଇଲେ ରାତି ସହ ତାଳ ଦେଇ ବଢ଼ୁଛି ଜାଡ଼। ଖୋଲା ଆକାଶ ତଳେ ମଞ୍ଜଧରା ଶୀତରେ କଟୁଛି ଜୀବନ। ଚଳଚଞ୍ଚଳ ଭୁବନେଶ୍ୱର ସହର ହଠାତ୍ ହୋଇଯାଇଛି ଶୂନଶାନ। ସତେ ଯେମିତି ଶୀତ ଲଗେଇ ଦେଇଛି 144 ଧାରା। ଷ୍ଟ୍ରିଟ୍ ଲାଇଟ୍ର ଆଲୁଅରେ କଳା ମସମସ ରାସ୍ତା ଆହୁରି ପରିଷ୍କାର ଦିଶୁଛି। ଧନୀମାନଙ୍କ ପାଇଁ ଶୀତ ଗୋଟେ ଅନୁଭବ ପାଲଟିଛି। ଶୀତକୁ ଉପଭୋଗ କରିବାକୁ ଲୋକେ ଅବସର ଖୋଜନ୍ତି। କାଶ୍ମୀର ଯାଆନ୍ତି, କୋରାପୁଟ ବୁଲନ୍ତି, ଶିମିଳିପାଳରେ ଶୀତ ସହ ମିତ ବସିବାକୁ ଲୋକ ଧାଇଁ ଯାଆନ୍ତି। ହେଲେ ଶୀତ ସବୁଠି ଥାଏ, ସଭିଙ୍କୁ ଧରାଏ। ହୁଏତ ଥିଲାବାଲାଙ୍କ ପାଇଁ ଶୀତ କମ୍ବଳ ତଳର ସୁଖ ନିଦ୍ରା ପାଲଟିଯାଏ, ହେଲେ ନଥିଲାବାଲାଙ୍କ ପାଇଁ ଶୀତ ତାଲିବାନ ଶାସନଠୁ କିଛି କମ୍ ନୁହେଁ। ଫୁଟପାଥର ଫୁଙ୍ଗୁଳା ରାସ୍ତା ଉପରେ ରାତି କଟୁଥିବା ଦରିଦ୍ର ଅସହାୟଙ୍କ ଆଖିରେ ଶୀତ କେଉଁ ଶୈତାନଠୁ କମ୍ ନୁହେଁ। ଫି ବର୍ଷ ଶୀତ ଆସେ। ଶୀତ ଆସିଲେ ଶୋଇଯାଏ ସହର, ସୁନସାନ ହୁଏ ରାସ୍ତାଘାଟ। ଦିନର କୋଳାହଳ ପରେ ରାତିର ସୁନସାନରେ ମୁଣ୍ଡ ଗୁଞ୍ଜିବା ଲାଗି ଖୋଜା ପଡ଼େ ଭୁବନେଶ୍ୱର ସେହି ଫୁଟପାଥ। ରାତି ସାଙ୍ଗକୁ ଶୀତର ପ୍ରକୋପ ମଧ୍ୟ ବଢ଼ିବାକୁ ଲାଗୁଥିବା ବେଳେ ମାତ୍ର ଚାରିହାତ କମ୍ବଳରେ ନିଜକୁ ସାଉଁଟି ରଖିବାକୁ ଚାଲେ ଅନବରତ ଚେଷ୍ଟା। ଆଉ କଷ୍ଟମଷ୍ଟେ ରାତି କଟିଥାଏ ଏହି ଅସହାୟମାନଙ୍କର। ରାଜଧାନୀ ରାସ୍ତାର ଛାତି ଉପରେ ଥଣ୍ଡାରେ ଥରି ଥରି ରାତି କାଟୁଥିବା ଲୋକଙ୍କୁ ଦେଖି ତରଳି ଯାଏ ମନ। ଅସହାୟ ନିରାଶ୍ରୟଙ୍କ ସହ ଉଠାଯାଏ ସେବାର ସେଲ୍ଫି। କିଛି ଲୋକ କ୍ୟାମେରା ଆଢ଼ୁଆଳରେ ସେବା କରିବାକୁ ପସନ୍ଦ କରନ୍ତି। ଗରିବଙ୍କୁ ଦିଆଯାଏ କମ୍ବଳ, ଦିଆଯାଏ ଶୀତ ବସ୍ତ୍ର। ତଥାପି ଦାନ କମ୍ବଳରେ ଗରମକୁ ଗୋଇଠା ମାରି ଗରିବର ଦେହ ଭିତରକୁ ଧସେଇ ପଶେ ଶୀତ। କିନ୍ତୁ କେବେ କେବେ ଶୀତ ବି ଶାସ୍ତି ସହୁଥିବା ମଣିଷକୁ ସଲାମ କରେ। ସହର ଛାତିରେ ଜୀବନ ଜୀବିକାରେ ଏ ଜୀବନ୍ତ ଚିତ୍ର ଅନେକ କଥା, ଅନେକ ବ୍ୟଥାର କାହାଣୀ କହିଥାଏ। Bureau report, Domani TV.